ନିର୍ବାଚନ ପାଖେଇ ଆସିବା ପରେ କଟକର ବିଭିନ୍ନ ଖଟିରେ କେମିତି ଚାଲିଛି ରାଜନୈତିକ ଆଲୋଚନା, ଖଟିର ଆଲୋଚନା କେତେ ପ୍ରଭାବିତ କରୁଛି ଲୋକମାନଙ୍କ ଚିନ୍ତାଧାରା ଓ ନିର୍ଣ୍ଣୟକୁ, ତାହା ଜାଣିବା ପାଇଁ କଟକ ବାଦାମବାଡ଼ିରୁ ଖାନନଗର ଯିବା ରାସ୍ତାରେ କୁଲୁ ଭାଇ ଚା ଖଟିରେ ପହଞ୍ଚିଥିଲେ ଆମ ରିପୋର୍ଟର କିରଣ କାନୁନଗୋ। ଆସନ୍ତୁ ଦେଖିବା କଟକୀ ଖଟିରେ ନିର୍ବାଚନକୁ ନେଇ କ'ଣ ସବୁ ଆଲୋଚନା ହେଉଛି।
ବାଜି ସାରିଲାଣି ନିର୍ବାଚନ ବିଗୁଲ, ଆଉ ଘୋଷଣା ହେଇସାରିଲାଣି ନିର୍ବାଚନ ତାରିଖ। ସେଥିପାଇଁ ସହରରୁ ଛକ, ଗଳି, ଗାଁ ଗଣ୍ଡା ସବୁଠି କେବଳ ନିର୍ବାଚନୀ ହାୱା ଆଉ ନିର୍ବାଚନୀ ଚର୍ଚ୍ଚା। ଯେଉଁ ଖଟିରେ ପହଞ୍ଚ କେବଳ ନିର୍ବାଚନ କଥା ହିଁ ଆଲୋଚନା। ଆମେ ଆସି ପହଞ୍ଚିଛୁ କଟକର ଖାନନଗର ଯିବା ରାସ୍ତାରେ ଏକ କୁଲୁ ଭାଇ ଚା ଦୋକାନ, ଯେଉଁଟାକି ଅତି ପ୍ରସିଦ୍ଧ, ସେଇ ଜାଗାରେ ପହଞ୍ଚୁ। ଆପଣ ଦେଖିପାରୁଥିବେ ଲୋକମାନେ ଖଟି କରୁଛନ୍ତି, ଚା ପିଉଛନ୍ତି, ଆଲୋଚନା ଚାଲିଛି। ଆମେ ସିଧାସଳଖ ପଚାରି ବୁଝିବା।
ପ୍ରାର୍ଥୀ ବର୍ତ୍ତମାନ ପ୍ରାର୍ଥୀଙ୍କର ବହୁତ ସର୍ଟେଜ୍, କାହିଁକି ନା ଜଣେ ବିନା କରପସନରେ ବର୍ତ୍ତମାନ କୌଣସି କ୍ୟାଣ୍ଡିଡେଟ୍ ପାଇବାଟା ବହୁତ ଡିଫିକଲ୍ଟ ହେଇଗଲାଣି। ପଇସାର ଲଢ଼େଇଟା ବହୁତ ପ୍ରାଦୁର୍ଭାବ ଦେଖାଦେଲାଣି। ତେଣୁ ଲୋକମାନେ ବିନା ପଇସା ଦେଖି ଓଡ଼ିଶାର ଉନ୍ନତି ପାଇଁ ଭାବିକି ଯଦି କୌଣସି କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ଟ କରନ୍ତି, ତାହେଲେ ଓଡ଼ିଶାର କିଛି ଉନ୍ନତି ହେବ ବୋଲି ମୁଁ ଭାବୁଛି।
ଆଉ ଜଣେ ଅଛନ୍ତି। ସାର୍, ଚା ପିଇବା ଖଟି ତ ନିହାତି ରୂପେ ନିର୍ବାଚନ ଆଲୋଚନା ହେଉଥିବ, କେମିତି ରହିବା ଦରକାର ନିର୍ବାଚନ?
ପ୍ରଥମେ ତ ସମସ୍ତ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଲୋକ ଦେଖିକି ଭୋଟ ଦିଅନ୍ତୁ, କୌଣସି ଦଳୀୟ ଦେଖିକି ଭୋଟ ନ ଦିଅନ୍ତୁ। କାରଣ ଲୋକ ଦେଖିକି ଭୋଟ ଦେଲେ ଆମେ ଇମିଡ଼ିଏଟ୍ ରିମେଡ଼ିଟା ପାଇପାରିବା। ଯେଉଁ ଚର୍ଚ୍ଚା ଚାଲିଛି, ଆମ ଚର୍ଚ୍ଚା ଭିତରେ, ଆମ ଖଟିରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ସମସ୍ତେ ଅଛନ୍ତି। ବିଜେପିର ଲୋକ ସମର୍ଥନ କରୁଛନ୍ତି, ବିଜେଡ଼ିକି ସମର୍ଥନ କରୁଛନ୍ତି, କଂଗ୍ରେସକୁ ବି ସମର୍ଥନ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଏକ ସ୍ୱରରେ ଆମେ କହିବା ଦରକାର ଯେ ଲୋକ ଦେଖିକି ଭୋଟ ଦିଅନ୍ତୁ। କେଉଁଠି ଯେମିତି 5 ବର୍ଷ ପର୍ଯ୍ୟନ୍ତ ଆମେ ଆଉ ସମସ୍ୟାକୁ ଆଉ ଆଣିବାନି।
ଆଲୋଚନା ସିନା ହେଉଛି, ତା ଦେହରେ ବି ସମସ୍ୟା ବି ପ୍ରସଙ୍ଗ ରହିଛି, କାରଣ କଟକ ସହରରେ ବହୁତ ପ୍ରସଙ୍ଗ ରହିଛି। ଆମ ସହିତ ଜଣେ ଯୁବକ ଅଛନ୍ତି। ଏଥର ଯେଉଁ ନିର୍ବାଚନ ରହିବ, ନିର୍ବାଚନରେ ପ୍ରାର୍ଥୀ କେମିତି ହେବା ଦରକାର?
ଆମେ ଚାହୁଁଛୁ ଗୋଟେ ଭଲ ଯୋଗ୍ୟ ପ୍ରାର୍ଥୀ ହେବା ଦରକାର, ଯାହାଫଳରେ ଆମ ଭଲ କାମ ନହେଲେ ଆମର କିଛି ସହଯୋଗ ଚାହିଁଲେ ଆମେ ତାଙ୍କର କିଛି କାମ କରିପାରୁଥିବେ। ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀ ଦରକାର।
ସାର୍, ଆଉ ଦୁଇ ଜଣ ସହିତ ବସିଛନ୍ତି ଚା ଖଟିରେ, ଚା ପିଇ ସାରିଲେଣି ହୁଏତ। ଆମେ ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ନିର୍ବାଚନ ଯେତେବେଳେ ଆସିଯାଏ ସବୁଠି ତ ଆଲୋଚନା, ଆପଣଙ୍କ ମଧ୍ୟରେ ତ ଗୋଟେ ଆଲୋଚନା ଥିବ, କିଭଳି ପ୍ରାର୍ଥୀ ହେବା ଦରକାର, ନିର୍ବାଚନ କେମିତି?
ପ୍ରାର୍ଥୀଟା ନିଶ୍ଚୟ ଆପଣଙ୍କର ଆମ ପସନ୍ଦର ହେବା ଦରକାର।
ଯିଏ ପ୍ରାର୍ଥୀ ହେବେ ସେ ଲୋକମାନଙ୍କର ସମସ୍ୟା। କଟକ ସହରଟା କେତେ ପୁରୁଣା, ମାନେ ବୋଧେ ଭାରତବର୍ଷର ସବୁଠୁ ପୁରାତନ ସହର। ତେଣୁ ଏଠି ଯେଉଁ ସମସ୍ୟା ତାକୁ ଯିଏ ବୁଝିପାରିବ ସିଏ ଯାଇ ନିର୍ବାଚନରେ ବିଜୟ ହେବ।
କୁଲୁ ଭାଇ ନିଜେ ହାତ ତିଆରି ଚାହା ଦିଅନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଖଟିରେ ହିଁ ନିର୍ବାଚନୀ ମାହୋଲଟା ବେଶୀ ଗରମ ଥିଲା ଭଳିଆ ସବୁବେଳେ ଅନୁଭବ ହୁଏ, ସେଥିପାଇଁ ଆମେ ଆସି ପହଞ୍ଚୁ। କୁଲୁ ଭାଇ, ଆପଣଙ୍କର ଯେଉଁ ଚା ଦୋକାନ ଏତେ ଲୋକ ଆସି ବସୁଛନ୍ତି, ଆପଣ ମଧ୍ୟ ରହୁଛନ୍ତି, ନିର୍ବାଚନକୁ ନେଇ ଆପଣ କ'ଣ ରହିବ?
ନିର୍ବାଚନକୁ ନେଇ ତ ବହୁତ ଚର୍ଚ୍ଚା ଏଠି ହେଉଛି, ସବୁ ଦଳୀୟ ଲୋକ ଏଠି ବସୁଛନ୍ତି। ଦ୍ୱିତୀୟ କଥା ହେଉଛି ନିର୍ବାଚନ ଯେତେ ଯେତେ ପାଖେଇ ଲୋକର ଉତ୍କଣ୍ଠା ସେତେ ବଢ଼ି ବଢ଼ି ଯାଉଛି। ଆଉ ଲୋକ ବି ତାଙ୍କ ଭିତରେ ବହୁତ ଆଲୋଚନା କରୁଛନ୍ତି, କ'ଣ କରିବା କ'ଣ ନାହିଁ, କାହାକୁ ଦେବା କ'ଣ ନାହିଁ, ଏଇଭଳି ଚର୍ଚ୍ଚା ବହୁତ ଜୋରେ ହେଉଛି। ଚା ପିଇବା ସହିତ ଏ ବିଷୟରେ ବହୁତ ବିଷୟ ଡିସ୍କସନ୍ ହେଉଛି।
ପ୍ରାର୍ଥୀ କେମିତି ହେବା ଦରକାର? ଯିଏ
ପ୍ରାର୍ଥୀ ଏଭଳି ହେବା ଦରକାର ଯେ ଲୋକଙ୍କର ସମସ୍ୟା ବୁଝିବା ଦରକାର। କଟକ ଟାଉନର ଯିଏ ବି ଆଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କଟକ ଟାଉନ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ କରିନାହିଁ। ଯେତେ ଜଣ ଆଇଛନ୍ତି ବି MLA ହଉ ଯାହା ବି ହଉ, ଲୋକ ଏମିତି ପ୍ରାର୍ଥୀ ଯାଉ ଯେ ଲୋକ ଯେମିତି କାମ କରିବା ଦରକାର।
ସବୁଆଡ଼େ ସ୍ୱଚ୍ଛ ନିରପେକ୍ଷ ପ୍ରାର୍ଥୀ ଆସିଲେ ନିହାତି ଭାବେ ସବୁ ଅଞ୍ଚଳର ଉନ୍ନତି ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଆଗାମୀ ନିର୍ବାଚନ ନେଇ ଢେଙ୍କାନାଳର ରାଜନୀତି ମଧ୍ୟ ସରଗରମ ରହିଛି। ସକାଳୁ ସକାଳୁ ଗରମ ଗରମ ଚାହା ସାଙ୍ଗକୁ ଖଟିରେ ଚାଲିଛି ଗରମାଗରମ ଆଲୋଚନା। କିଏ ଜିତିବ, କିଏ ହାରିବ, କାହାର କେତେ ଦମ, ସେ ନେଇ ଖଟିରେ ଜୋରଦାର ଚର୍ଚ୍ଚା। ଏମିତି ଏକ ଖଟିରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରତାପ ବରାଳ।
ଚଳିତ ସାଧାରଣ ନିର୍ବାଚନ ଘୋଷଣା ପରେ ରାଜନୀତି ଏବେ ସରଗରମ ହେବାରେ ଲାଗିଛି ଏବଂ ଗଳି କନ୍ଦି ସବୁ ଜାଗାରେ ରାଜନୀତିକୁ ଯାଇ ଚର୍ଚ୍ଚା ଜୋର ଧରିଛି। ଏବଂ ଏ ପରିପ୍ରେକ୍ଷୀରେ ଗଳି କନ୍ଦି ଭିତରେ ଏ ଖଟିମାନଙ୍କର କ'ଣ ରହିଛି ଆକ୍ଚୁଆଲି ଚର୍ଚ୍ଚା, ବାସ୍ତବିକ ଚର୍ଚ୍ଚା କ'ଣ ରାଜନୀତିକୁ ନେଇ? ଆମେ ଏବେ ଅଛୁ ଢେଙ୍କାନାଳର ଯେଉଁ ରଥଗଡ଼ା ଅଞ୍ଚଳ, ରଥଗଡ଼ା ଅଞ୍ଚଳ ରହିଯାଉଛି ଗୋପୀ ଚା ଷ୍ଟଲ୍। ଏବଂ ଏଠି ସକାଳ ପାଇଲେ ଲୋକମାନେ ଟିକେ ଚା ଟିକେ ନ ପିଇଲେ ତାଙ୍କ ମନଟା ଯେମିତି ଅଧୁରା ରୁହେ। ଏଠି ଭିଡ଼ ଜମେ, ସବୁବେଳେ ଭିଡ଼ ଜମେ। ଆମେ ସିଧାସଳଖ ଯିବା। ମଉସା, କ'ଣ କହିବେ, କ'ଣ କେମିତି ରାଜନୀତି ଆପଣଙ୍କର ଢେଙ୍କାନାଳରେ ଅଛି?
କ'ଣ କହିବୁ, ଢେଙ୍କାନାଳ ଅଛି ଆଉ କାହିଁ କେଉଁ ପ୍ରାର୍ଥୀ ତ କିଛି ଛିଡ଼ା ହେଇନାହାନ୍ତି। ପ୍ରାର୍ଥୀ ଛିଡ଼ା ହୁଅନ୍ତୁ, ତାପରେ ଜାଣିବୁ ଆମେ କାହାକୁ ଦେବୁ, କାହାକୁ ନେବୁ, କାହାକୁ ଟ୍ରଷ୍ଟ କରିବୁ ନ କରିବୁ, ସେଟା ଆମେ ନିର୍ଭର କରିବୁ। ଆଉ ଏଇନୁ କ'ଣ କରିବୁ?
ଢେଙ୍କାନାଳ ମୁଖ୍ୟତଃ ଦେଖିବାକୁ ଗଲେ ଅଣ କଂଗ୍ରେସ ଦୁର୍ଗ ଭାବରେ ଦୀର୍ଘ 5-10 ବର୍ଷ ହେଲା ରହିଆସିଛି। ପୂର୍ବରୁ ମଧ୍ୟ କଂଗ୍ରେସ କେତେଥର ଜିତିଥିଲା। ଯଦି ବିଜେପି ହେଉ ବା ବିଜେଡ଼ି ହେଉ, ଯଦି ଭଲ ପ୍ରାର୍ଥୀ ଦେବେ ତାହେଲେ ଜିତିବାର ସମ୍ଭାବନା ମଧ୍ୟ ରହିଛି। ମୁଖ୍ୟତଃ ଟକ୍କର ବିଜେପି ଆଉ ବିଜେଡ଼ି ଭିତରେ ହେବ। କଂଗ୍ରେସ ଯଦି ଭଲ ପ୍ରାର୍ଥୀ ଦିଅନ୍ତି ତାହେଲେ ଜିତିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଗୋଟେ ନୂତନ ସମ୍ଭାବନା ରହିବ, ଯଦି ଗୋଟେ ଜଣେ ଭଲ ସ୍ୱାଧୀନ ପ୍ରାର୍ଥୀ ଯଦି ଲଢ଼ନ୍ତି ସେ ମଧ୍ୟ ଗୃହୀତ ହୋଇପାରିବେ।
ପରୀକ୍ଷା ପରେ 5 ବର୍ଷକୁ 5 ବର୍ଷ ପରୀକ୍ଷା କରିସାରିଲେଣି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେମିତି କହିବା କଥା ଯେ ନିଶ୍ଚିତ ଭାବରେ କିଛି ବିଜେଡି ଭିତରେ ଯେଉଁଟା କହୁଛନ୍ତି ସେ ଫାଇଟ୍ ହେବ ବୋଲି ଯେଉଁ ଭାଇ କହିଲେ, ଏବଂ ଏବେ ଦେଖୁଛନ୍ତି ସ୍ୱାଧୀନ ପ୍ରାର୍ଥୀ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ରହିଛି ନୂତନ ନେତୃତ୍ୱ ଲୋକଙ୍କ ମନରେ ଜଣାପଡ଼ୁଛି। କ'ଣ ଭାଇ କହିବା, କ'ଣ କେମିତି ଚର୍ଚ୍ଚା ଚାଲିଛି ଆପଣଙ୍କର, କ'ଣ କେମିତି ଚାହୁଁଛନ୍ତି ଆପଣ? ଇଲେକ୍ସନ ହେଲାଣି, କ'ଣ କେମିତି ପ୍ରସ୍ତୁତ ହେଉଛନ୍ତି ନିଜେ?
ନାଇଁ, ବର୍ତ୍ତମାନ ତ ବିଜେପି ବିଜେଡ଼ି ଭିତରେ ଟକ୍କର ଲାଗିଛି, ଆଉ କେହି ଆଉ ଏଇନା ଇଏ କରିବେନି।
ବିଜେଡି ଟକ୍କର ଲାଗିଛି, କ'ଣ କେମିତି ଆମେ ଚାହୁଁଛେ, କେଉଁ ଟାଇପ୍ର ଆମର ନେତୃତ୍ୱ ଚାହୁଁଛେ,
ବିଜେପି ଭିତରେ ଟକ୍କର ଲାଗିଛି। ଆମର ଲୋକ ଯାହା କହିବେ, ଆମେ ଆଉ କ'ଣ କରିବୁ? ସମସ୍ତଙ୍କୁ ଆମେ କ'ଣ ଜଣେ କହିଲେ ହେବ କି?
ମାନେ ଲୋକଙ୍କ ମାହୋଲରେ ଆମେ ପଶିଯିବା।
ହଁ, ଆଉ।
ନିଶ୍ଚିତ ଦେଖନ୍ତୁ ଲୋକଙ୍କ ଭୋଟ ଦେବାର ଯେଉଁ ଚିନ୍ତାଶୈଳୀ, ନିଶ୍ଚିତ ଲୋକମାନେ ଯେଉଁ କ'ଣ ରହିବ ଫ୍ଲୋର ବି ଗୋଟେ ଇମ୍ପାକ୍ଟ ରହିବ ଏଠି ବୋଲି ଯାହା ସୂଚନା ମିଳୁଛି। କ'ଣ ଭାଇ କହିବା ଆମେ?
ଏଟା ତ ବିଜୁ ଜନତା ଦଳର ସଂଗଠନ ହିଁ ସଂଗଠନ ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେସବୁ ଯୋଜନା, କାଳିଆ ଯୋଜନା ହଉ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସବୁ ଯୋଜନା ଅଛି, ସେଥିରେ ଆଧାର କରି ଆମେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିବେ। ନବୀନ ପଟ୍ଟନାୟକ ଯାହାକୁ ଏଠି କ୍ୟାଣ୍ଡିଡେଟ୍ କରିବେ ସେ 100% ଏଠି ଜିତିବେ, ଏଥିରେ ଦ୍ୱିମତ ନାହିଁ। ଏଠି ବିଜେପି କଂଗ୍ରେସ ଏ ଭାସ୍ଫୋଟ କଥା, ସେମାନେ ଏଠି କିଛି କରିପାରିବେନି।
ଆଚ୍ଛା, ବିଜେପିର ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ମୋଦିଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା କିଛି ଇମ୍ପାକ୍ଟ ନାହିଁ ଏଠି?
ନା ନାଇଁ, କ'ଣ ଏୟାର ସେମାନେ ଯେ ତାଙ୍କ କାମ କଲେ, ସେଠାରେ କିଛି ଇମ୍ପାକ୍ଟ ନାହିଁ। କାରଣ ଏଠି ତ କେବଳ ଗୋଟିଏ ଇମ୍ପାକ୍ଟ ହେଉଛି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଏଥିରେ ଭୋଟ ହବ। ତଳ ସ୍ତରରେ ଆମେ ଲୋକଙ୍କ ପାଇଁ କାମ କରାହେଇଛି, ବିଜୁ ଜନତା ଦଳ କାମ କରିଛି, ଏଠି ନିଶ୍ଚୟ ବିଜେଡି ହିଁ ଜିତାପଟ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସରକାରଙ୍କ ଯୋଜନାକୁ ନେଇକି ଏଠି ମଜବୁତି ଅଛି, ଯାହା କହିବା କଥା ଭାଇ ଯେ ନିଶ୍ଚିତ ଭାବରେ ବିଜେଡ଼ିର କିଛି ସ୍ଥିତି ରହିବ। ଦେଖନ୍ତୁ ତଥାପି କ'ଣ ଭାଇ କହିବା, କ'ଣ କେମିତି ରାଜନୀତି,
ବର୍ତ୍ତମାନ ତ ରାଜନୀତି ବହୁତ ସରଗରମରେ ଚାଲିଛି। ବର୍ତ୍ତମାନ ନବୀନ ସରକାରଙ୍କର ହାୱା ଯେମିତି ଅଛି, ବିଜେପିର ବି ସେମିତି ଚାଲିଛି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଭଲ ପ୍ରାର୍ଥୀଟିଏ ହେଲେ ଢେଙ୍କାନାଳ ପାଇଁ ଟିକେ ଭଲ ଯେମିତି କାମ କରିବ, ସେମିତି ପ୍ରାର୍ଥୀଟିଏ ଲୋକମାନେ ଚାହୁଁଛନ୍ତି। ଆଉ ଆମେ ଆଉ କ'ଣ ଚାହିଁବା, ଭଲ ପ୍ରାର୍ଥୀ ଯିଏ ହେଲା ଆମେ ତାକୁ ଦେଖିକିନା ଆମେ ଦେବା।
ଆମେ କ'ଣ ଚାହୁଁଛେ?
ଆଉ।
ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଅନ୍ୱେଷଣରେ ଅଛନ୍ତି। ଭାଇ କ'ଣ କହିବା, ଯେମିତି ଆପଣ କ'ଣ କହିବା, ଆମେ କ'ଣ କେମିତି ଇଲେକ୍ସନ ବର୍ତ୍ତମାନ ଆସିଲାଣି, ଆମେ ଆପଣ ଚାଷୀ,
ମୁଁ କ'ଣ ନା, ଆମେ ଚାଷୀ ନୁହଁ, ଆମ ସାଇକେଲ ଦୋକାନ।
ସାଇକେଲ ଦୋକାନ ସେ ଢେଙ୍କାନାଳର ଯେଉଁ ରାଜନୀତି ରହିଛି ବିଭିନ୍ନ ସମୟରେ 5 ବର୍ଷ କ'ଣ
ମୁଁ ଏସବୁ ଆଜ୍ଞା ରାଜନୀତି ଆଜ୍ଞା କହିପାରୁନି। ମୋର କହିବାର ଅଛି, ଆମର ଗୋଟେ କ୍ୟାଣ୍ଡିଡେଟ୍ ଭଲ ରହିଲେ ଆପଣ ଆମେ ତାକୁ ଦେବୁ, ହେଲା। ଆଉ କ୍ୟାଣ୍ଡିଡେଟ୍ କର୍ମିକିଆ ଲୋକ, ଆମେ କିଛି କଲେ ସିଏ ସିଆଡ଼େ ଚାଲିଗଲା, ବାବୁ ନାହାନ୍ତି, MLA ନାହାନ୍ତି, କାଉନସିଲର ନାହାନ୍ତି, ସେସବୁ ନାହିଁ। ଆମେ କହିବାର ଅଛି ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଦରକାର, ଆମ କର୍ମିକିଆ ଲୋକ ଦରକାର।
ନିଶ୍ଚିତ ଭାବରେ ସେ ଯାହା ବି ହଉ ଭଲ କ୍ୟାଣ୍ଡିଡେଟ୍। ଭାଇ କ'ଣ କହିବା,
କ'ଣ ମୁଁ କ'ଣ କହିବି?
ବର୍ତ୍ତମାନ ତ ଇଲେକ୍ସନ ଘୋଷଣା ହେଲାଣି, ବର୍ତ୍ତମାନ ଭୋଟ ଦେବା 5 ବର୍ଷରେ ଥରେ ଦେଇଥିଲେ, ପୁଣି 5 ବର୍ଷରେ ଦେବା ଆସିଛି ସୁଯୋଗ, ଆମେ କେଉଁ ଟାଇପ୍ର ଲୋକ ଚାହିଁବା, କ'ଣ କେମିତି ଚାହୁଁଛେ ଆମେ?
ହଁ ହଁ, ଆମର ଯିଏ ଦେଶ ସୁରକ୍ଷା କରିପାରିବ ଆଉ ସମସ୍ତଙ୍କ ସାଙ୍ଗରେ ସଦ୍ଭାବ ରହିବ, ଏଇଭଳି କ୍ୟାଣ୍ଡିଡେଟ୍ ଆମର ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ ଏଠି ଚର୍ଚ୍ଚା, ଲୋକ ସିଏ ଯିଏ ହୁଅନ୍ତୁ, ଯେଉଁ ଦଳ ହେଉନା କାହିଁକି, ସରକାରଙ୍କ ତ ଯୋଜନାର ପ୍ରଭାବ ରହିଛି, କିନ୍ତୁ ଲୋକ ଭଲ ଲୋକଟିଏ ଥିବା ଦରକାର, ଲୋକଙ୍କ ସାଥିରେ ମିଶୁଥିବା ଦରକାର, ଯୁବ ନେତୃତ୍ୱ ହେଉଥିବା ଦରକାର, ଲୋକଙ୍କ ଭଲ ମନ୍ଦ ଠିଆ ହେଉଥିବା ଦରକାର। ନିଶ୍ଚିତ ଲୋକମାନଙ୍କ ସାଥିରେ ଯେଉଁମାନେ ରହିପାରିବେ ସେଇମାନଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ସାହୁଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।
ନୟାଗଡ଼ରେ କିଏ ହେବେ ପ୍ରାର୍ଥୀ, କେଉଁ ଦଳ କାହାକୁ ଟିକଟ ଦେବ, ସେ ନେଇ ଚା ଖଟିରେ ଜୋରଦାର ଚର୍ଚ୍ଚା। ଆଉ ପ୍ରାର୍ଥୀ ଚୟନ ପରେ ହିଁ ଚିନ୍ତା କରିବେ ବୋଲି ଭୋଟର କହିଛନ୍ତି। ଏମିତି ଏକ ଚର୍ଚ୍ଚା ଚାଲିଥିବା ଚା ଖଟିରେ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ସାଧାରଣ ନିର୍ବାଚନ ଘୋଷଣା ପରେ ଆରମ୍ଭ ହୋଇଛି ଖଟି ରାଜନୀତି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଚା ଦୋକାନ ହେଉ, ଚାଷ ଖେଳ ହେଉ, ସବୁଠି ଚାଲିଛି ଚର୍ଚ୍ଚା। ତେବେ ଆମେ ଆସି ପହଞ୍ଚିଛୁ ରଣପୁର ନିର୍ବାଚନ ମଣ୍ଡଳୀର ଜାମୁଝୋଲା ଛକରେ ଥିବା ଯେଉଁ ସିଲୁ ଚା ଦୋକାନ। ଏଠି ଆପଣ ଦେଖିପାରୁଥିବେ କିଭଳି ସବୁ ସ୍ତରର ଲୋକମାନେ ବସିଛନ୍ତି ଏବଂ ଚା ପିଇବା ସହିତ ରାଜନୈତିକ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ମତାମତ, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ ସେମାନଙ୍କ ଅଞ୍ଚଳର କିଭଳି ବିକାଶ ହେଇଛି ସେ ସମ୍ପର୍କରେ ଆମେ ସିଧାସଳଖ ଜାଣିବା। ସାର୍, ଆପଣ ଏଠି ଚା ପିଉଛନ୍ତି ଏବଂ ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି?
ଚର୍ଚ୍ଚା ଚାଲିଛି କ'ଣ ଆଜ୍ଞା, ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ହିଁ ହେବ, ନିଶ୍ଚିତ ପରିବର୍ତ୍ତନ ହେବ।
ତ ଚର୍ଚ୍ଚା ଚାଲିଛି ନିଶ୍ଚିତ ଭାବରେ, ଯାହା କହିବା କଥା। ଆପଣ ଏଠି ଛିଡ଼ା ହେଇଛନ୍ତି ଏବଂ କଥାବାର୍ତ୍ତା ଚାଲିଛି, କ'ଣ କେଉଁ ଭଳିଆ ଲୋକଙ୍କୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, ରାଜନୀତି ତ ଏସବୁ ବସ୍ତୁ ଆରମ୍ଭ ହେଇଗଲାଣି। ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖି ଦେବୁ, ଆଉ କ'ଣ? ଆମର ଯିଏ ଭଲ ଆମ କାମ ଦାମ କରିବ, ତାକୁ ଭଲ କ୍ୟାଣ୍ଡିଡେଟ୍ ଦେଖି ଦେବୁ ଆମେ।
2-3 ଦିନ ହେବ ଆମର ଇଲେକ୍ସନ୍ ଇଏ କରାଯାଇଛି। ତ ସେଇଥିପାଇଁ ଭଲ ଲୋକ ଦେଖି ଆଉ ଯିଏକି ପରିବର୍ତ୍ତନ କରିପାରୁଥିବ ସେଇଭଳିଆ ଲୋକକୁ ଦେଖି ଆମର ଇଲେକ୍ସନ୍ ଇଏ କରାଯିବ।
ପ୍ରକୃତ ପ୍ରାର୍ଥୀକି ଲୋକ ହିଁ ପାଇବେ, ଯିଏ ଜନସାଧାରଣଙ୍କର ସାହାଯ୍ୟ କରିପାରିବ ଓ ପ୍ରକୃତରେ ସିଏ ହିଁ ଆସିବ।
ନିର୍ବାଚନ କମିଶନ ଯେଉଁ କଟକଣା ସବୁ ଜାରି କରିଛନ୍ତି, ତାଙ୍କ ଉପରେ ଲୋକଙ୍କର ବହୁତ ଭରସା ଅଛି। ତ ଭାଇ କହିବେ ଆପଣ, ଏଠି କ'ଣ ସବୁ ଆଲୋଚନା ଚାଲିଛି ରାଜନୀତି ବିଷୟରେ?
ଯେହେତୁ ନିର୍ବାଚନ କମିଶନ ଘୋଷଣା କରିସାରିଲାଣି ଯେ ଆମର ଏପ୍ରିଲ 23 ତାରିଖରେ ନିର୍ବାଚନ ହେବ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ଖଟିମାନଙ୍କରେ ଏ ଆଲୋଚନା ହେଉଛି। ଆଉ ବିଗତ ଯେଉଁ 19 ବର୍ଷ ଶାସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପକୁ ଲୋକମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ କିଛି ବା ଯେଉଁ କାର୍ଯ୍ୟ କରିଛନ୍ତି ନିଶ୍ଚୟ ଲୋକଙ୍କ ମନରେ ନିଶ୍ଚୟ ଛୁଇଁଛି।
ଯେଉଁ ଲୋକ ଭଲ ଆମର କିଛି କରିପାରିବ, ଉନ୍ନତି କରିପାରିବ, ସେମାନଙ୍କୁ ଭୋଟ ଦିଆଯିବ।
ନିଶ୍ଚିତ ଭାବରେ ଯେଉଁମାନେ ଅଞ୍ଚଳର ବିକାଶ କରିପାରିବେ ସେମାନଙ୍କୁ ହିଁ ଭୋଟ ଦେବେ। ତ ଭାଇ କହିବେ ଆପଣ ଏଠି ଚା ପିଉଛନ୍ତି, ଏସବୁ କ'ଣ ଆଲୋଚନା ଚାଲିଛି ଏବଂ ଯେଉଁ ଦଳ ପ୍ରାର୍ଥୀ କି ଲୋକ ଦେଖିକି ଦେବେ ନା ଦଳକୁ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦଳୀୟ ପ୍ରାର୍ଥୀ ଦେଖିକି, ଯଦି ପ୍ରାର୍ଥୀ ସେ ଅଞ୍ଚଳର କିଛି ବିକାଶମୂଳକ କାର୍ଯ୍ୟ କରୁଥିବେ, ତ ସେ ପ୍ରାର୍ଥୀକି ଦେଖିକି ଭୋଟ ଦିଆଯିବ।
ଚା ଦୋକାନ ହେଉ ବା ଅନ୍ୟ ସ୍ଥାନରେ ହେଉ, ସବୁଠି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଯାହା ସେମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଗୋଟିଏ କଥା ହେଉଛି ଯିଏ ଅଞ୍ଚଳର ବିକାଶ କରିପାରିବ ଏବଂ ଭଲ ଲୋକ ହେଇଥିବ, ସେଇଭଳିଆ ଲୋକଙ୍କୁ ଦେଖିକି ସେମାନେ ଏଥର ଭୋଟ ଦେବେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ଉତ୍ତର ଓଡ଼ିଶାର ଏକ ପ୍ରମୁଖ ବିଧାନସଭା ଆସନ ହେଉଛି ଉଦଳା। ବିଜେଡି ବିଜେପି ମେଣ୍ଟ ସମୟରେ ବିଜେପି କବ୍ଜାରେ ଥିବା ଏହି ଆସନ ଏବେ ଶଙ୍ଖ ଦଳ ପାଖରେ ଅଛି। ବିଶେଷ କରି ବିଜେପି ବିଧାୟକ ବିଜେଡିକୁ ଡିଆଁ ମାରିବା ପରେ ବହୁଦିନ ପରେ ଏହି ଆସନରେ ଶଙ୍ଖ ଶବ୍ଦ ଶୁଭୁଥିଲା। ଆଜି ଉଦଳା ହାଇସ୍କୁଲ ପାଖରେ ଥିବା ଏକ ଚା ଖଟିରେ ପହଞ୍ଚିଥିଲା ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ବାଜିଲାଣି ନିର୍ବାଚନ ବିଗୁଲ, ସବୁଠି ନିର୍ବାଚନକୁ ନେଇ ପ୍ରସ୍ତୁତି, ସବୁ ଦଳ ଏବଂ ସବୁ ସମର୍ଥକ ମଧ୍ୟ ଆକ୍ଟିଭ। ତେବେ ଏଭଳି ସ୍ଥଳେ ବିଭିନ୍ନ ଖଟିରେ ନିର୍ବାଚନୀ ମାହୋଲ। ତେବେ ଆମେ ବର୍ତ୍ତମାନ ଦେଖିପାରୁଛେ ଖଟିରେ କିଭଳି ଭାବେ ଭିଡ଼ ଲାଗି ରହିଛି। ଇଏ ହେଉଛି ଛୁଆ ଭାଇଙ୍କ ଚାହା ଖଟି ଉଦଳାର। ଏଠି ବି କିଛି ବସିଛନ୍ତି, ଆପଣ ଦେଖୁଥିବେ କିଭଳି ଭାବେ ସମସ୍ତେ ବସିଛନ୍ତି। ତେବେ ଆସନ୍ତୁ ଆମେ ସେଇ ଖଟିରେ ସାମିଲ ହେବା। କ'ଣ ଆଲୋଚନା ଚାଲିଛି, ନିର୍ବାଚନୀ ମାହୋଲର ଆଲୋଚନା ଚାଲିଛି କି ଅନ୍ୟ କୌଣସି ଆଲୋଚନା ଚାଲିଛି, ଆସନ୍ତୁ ସେ ଖଟିରେ ଆମେ ସାମିଲ ହେବା ଏବଂ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ମାହୋଲ। ନିର୍ବାଚନକୁ ନେଇ ଆଲୋଚନା ଚାଲିଛି ବୋଧେ, ବସିଛନ୍ତି ସମସ୍ତେ।
ଭଲ ଭାବରେ ନିର୍ବାଚନ ହଉ, ଏଇଟା ଆମର ଆଶା। ଆଉ ଆମେ ଭୋଟର, ଆମେ ରାଜନୈତିକ ଦଳର କର୍ମୀ ନୁହେଁ। ତେଣୁ କାହାକୁ ଭଲ ଲାଗିବ ତାକୁ ଭୋଟ ଦେବା।
ନିର୍ବାଚନ ନେଇକି ଆଲୋଚନା ଚାଲିଛି, କେମିତି କ'ଣ ମାହୋଲ ଅଛି ନିର୍ବାଚନ?
ମାହୋଲ ତ ପୁରା ସରଗରମ। ନିର୍ବାଚନ ଯେତେ ପାଖଉଛି, ପଲିଟିକାଲ ପାର୍ଟି ମାନଙ୍କର ଆକ୍ଟିଭିଟିଜ୍ ବି ସେମିତି ବଢ଼ୁଛି। ମୁଁ ଖାଲି ଏତିକି କହିବି, ପ୍ରାର୍ଥୀ ଚୟନ ପରେ ଆହୁରି ଟିକେ ମାନେ ଆକ୍ଟିଭ ହେବ, ସମସ୍ତେ ୱାର୍କର ବି ଆକ୍ଟିଭ ହେବେ।
କୋଉ ଦଳ ଭିତରେ କଣ୍ଟେଷ୍ଟ ହବ ଆପଣ?
ବିଜେପି ବିଜେଡ଼ି ଫାଇନାଲ କଣ୍ଟେଷ୍ଟ ହେବ।
ଆମେ ଆଜ୍ଞା ନୋଟା ପାର୍ଟି, ଆମ ନେତା ପସନ୍ଦ ନାହିଁ।
ବଜାର ସରଗରମ ଆରମ୍ଭ ହେଇଗଲାଣି। ଏଠି ଲୋକ ସବୁ ଠିକ୍ଠାକ୍ ଅଛନ୍ତି। ଯିଏ ଯାହାକୁ ଭୋଟ ଦେବେ ଚିନ୍ତା କରିସାରିଛନ୍ତି। ମେନ୍ ହେଲା ନେତା ଠିକ୍ ହେବା ଦରକାର ଆଉ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ଭାବରେ ଖଟିରେ କିଭଳି ଚାଲିଛି ଆଲୋଚନା, ଖଟିରେ ନିର୍ବାଚନକୁ ନେଇ ସମସ୍ତେ କିଭଳି ଭାବେ ପ୍ରସ୍ତୁତ। ଆପଣ ଦେଖିପାରୁଥିବେ ଦୋକାନରେ କିଭଳି ଭାବେ ବିଭିନ୍ନ ଖଟିମାନଙ୍କରେ ମଧ୍ୟ ନିର୍ବାଚନକୁ ନେଇକି ସମସ୍ତେ ସଜାଗ, ନିର୍ବାଚନ ନେଇ ଆଲୋଚନା ଚାଲିଛି। ତେବେ ଇଏ ହେଉଛି ଛୁଆ ଭାଇଙ୍କ ଚାହା ଖଟି। ଇଏ ଯିଏ ରହିଛନ୍ତି, ଯିଏ ବ୍ୟବସାୟୀ ରହିଛନ୍ତି, ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ଆଲୋଚନାରେ ଭାଗ ନେଉଛନ୍ତି। ତେବେ ମୋଟାମୋଟି ଭାବରେ ତାଙ୍କୁ ପଚାରିବା, ସିଏ ନିର୍ବାଚନ ନେଇ ଯେଉଁ ମାହୋଲ ରହିଛି ସମସ୍ତଙ୍କ ନିକଟରୁ ଶୁଣୁଛନ୍ତି, ସିଏ କ'ଣ ନିଜର ମତ ରଖୁଛନ୍ତି, ସିଏ ଯେଉଁ ପୁରା ଶୁଣୁଛନ୍ତି କିଭଳି ଭାବେ ନିଜର ମତ ରଖୁଛନ୍ତି। ଆପଣ କ'ଣ କହିବେ, ଯେଉଁ ଏତେ କଥା ଶୁଣୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି, ଆପଣ କ'ଣ କହିବେ?
କ'ଣ ଆଜ୍ଞା କହିବା, ଆମେ ତ ଦୋକାନ କରିଛେ, ଯିଏ ଆସିଲେ ବି ଆମର ଭଲ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଛୁଆ ଭାଇ ନିଜ ପ୍ରତିକ୍ରିୟା ରଖିଲେ। ଇଏ ହେଉଛି ଛୁଆ ଭାଇଙ୍କ ଚାହା ଖଟି। ଏ ଖଟି ଉଦଳା ନିର୍ବାଚନ ମଣ୍ଡଳର ଏଭଳି ଏକ ଖଟି, ଏଠି ପୁରା ନିର୍ବାଚନ ମଣ୍ଡଳର ଆପଣ ଯଦି ରିପୋର୍ଟ କାର୍ଡ଼ ଖୋଜିବେ ତେବେ ଏଇ ଖଟିରୁ ପାଇଯିବେ। ତେବେ ଉଦଳାର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ଆଲୋଚନା ବା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ନିର୍ବାଚନ ପାଣିପାଗ, ତାହା ଏଇ ଛୁଆ ଭାଇଙ୍କ ଚାହା ଖଟିରୁ ସ୍ପଷ୍ଟ ବାରି ହେଉଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ଖଟିରେ ରାଜନୀତି ଆଜି ପାଇଁ ଏତିକି। ନମସ୍କାର।